ଟାଇମ୍ 10:30। ତ ମୁଁ ଯିବି ଏବେ। ନାନୀ ଭୁବନେଶ୍ୱରରୁ ବସ୍ରେ ପଠେଇଛନ୍ତି ବହୁତ ଗୁଡ଼ାକ ଜିନିଷ। କ'ଣ ଜିନିଷ ପଠେଇଛନ୍ତି, ଚାଲନ୍ତୁ ଯିବା, ନେଇକି ଆସିବା, ତାପରେ ଦେଖିବା ଆଉ କ'ଣ ସବୁ ଜିନିଷ ଭୁବନେଶ୍ୱରରୁ ପଠାଇଛି ଭଦ୍ରକକୁ। ତ let's start. ଆଜିର ବ୍ଲଗ୍ କେମିତି କ'ଣ ହେଉଛି ଦେଖିବା, ଚାଲନ୍ତୁ।
ବିନ୍ଦି ଲଗେଇ ଦେଇଛି, ଆଉ କିଛି ବି ମେକଅପ୍ ଫେକଅପ୍ ନେବିନି। ଖରା ଯୋଉ ଭଳିଆ ହେଉଛି, ଆପଣମାନେ ତ ଜାଣିପାରୁଥିବେ। ତ ସବୁଆଡ଼େ ତ ନ୍ୟୁଜ୍ ଦେଇଦେଲେଣି କି 10:30, 11ଟାରେ, ମାନେ 11ଟା ପରେ ଆଉ ବାହାରକୁ ବାହାରିବେନି। ତ ମୋର ଟିକେ କାମ ଅଛି ବୋଲି ଯିବାକୁ ପଡ଼ୁଛି। ତ ମୁଁ ଚୁଟିଟାକୁ ବି ବାନ୍ଧି ଦେଇଛି ଉପରକୁ ଟେକିକି। ତ ଚାଲନ୍ତୁ ଯିବା। ମୋ ସ୍କୁଟିଟା ବି ଖରାପ ହେଇଯାଇଛି, ତ ମୋତେ ସାଇକେଲ ନେଇକି ଯିବାକୁ ପଡ଼ିବ। ତ ପ୍ରାୟ ଭିଡ଼ିଓଟା ମୁଁ ବନେଇ ନପାରେ ସାଇକେଲରେ। ତ ଆସିଲେ କଣ୍ଟିନ୍ୟୁ କରିବା ବ୍ଲଗ୍ଟା, ଚାଲନ୍ତୁ।
ଫାଇନାଲି ମୁଁ ଆସିଗଲିଣି। ତ ଦେଖିପାରୁଥିବେ ମୋର ଅବସ୍ଥା। ତ ଓହୋ, ଆଗେ ଟିକେ ରେଷ୍ଟ ନେଇଯା, ତାପରେ ଯୋଉ କଥା। ଦେଖୁଥିବେ, ଲିପଷ୍ଟିକକୁ ଅଧା ଖାଇସାରିଲିଣି ମୁଁ, ଅଧା ଲିପଷ୍ଟିକ୍ ଖାଇ ଦେଇଛି। ବାପରେ ବାପ! ଏବେ ଟିକେ ଫ୍ୟାନ୍ର ବସିବା, ପାଣି ଫାଣି ଟିକେ ପିଇବା, ତାପରେ ଯୋଉ କଥା। ତାପରେ ବ୍ୟାଗ୍ ଖୋଲିବା। କେତେ ବଡ଼ ବ୍ୟାଗ୍ଟା ଆପଣମାନେ ଦେଖିପାରୁଥିବେ। ତ ବ୍ୟାଗ୍ ଖୋଲିକି ଦେଖିବା। ଏବେ ପାଣି ମୁନ୍ଦେ ପିଇଦେବା ଯେମିତି ବି ହଉ। ଆମର ଖରା ଦିନ ପାଇଁ ପାଣି ଗୁଡ଼ାକ ସବୁ, ମାନେ ବୋତଲ ପାଣି ଗୁଡ଼ାକ ବାଲ୍ଟି ଭିତରେ ପଶିକି ରହୁଛି, କାହିଁକି ନା ଥଣ୍ଡା ରହିବ ବୋଲି। ଆପଣମାନେ ବି ଏଇ ଆଇଡ଼ିଆକୁ ଫଲୋ କରନ୍ତୁ।
ତ ଫାଇନାଲି ଆମେ ବ୍ୟାଗଟା ଖୋଲିବା, କ'ଣ।
ମା, ତ ଝିଅ ଏମିତି ଜିନିଷ ଦେଇଛି ନା, ବ୍ୟାଗରେ ଚାବି ପକେଇ ଦେଇଛି। ହାତୀ ଗୁଡ଼ା ଜିନିଷ ଦେଇଛି, ସୁନା ରୂପା ସବୁ ଚାବି ପଡ଼ିଛି ବ୍ୟାଗରେ। ତ ବ୍ୟାଗ ଚାବି କାଠିଟା ଏଇଠି ଅଛି କୋଉଠି ସାଇଡ୍ର। ମୁଁ ଖାଲି ଖୋଲିଲେ ଜଣା ପଡ଼ିବ କ'ଣ ସେ ଦେଇଛି। ତ ଚାବି କାଇଁ? ଚାବି କାଠି କୁଆଡ଼େ ଗଲା? ଓହୋ, ଆମର ସେପଟେ ମଟର ଚାଲିଛି, ସେଇଥିପାଇଁ ଟିକେ ଆବାଜ ଆସୁଥିବ। ତ ଫାଇନାଲି ଆମର ଚାବି ଖୋଲିଗଲା। କାମ ଲାଗେ ଚାବିଟା ହେଲେ କ'ଣ କାମ ଟିକେ ଚାବି। ତ ଫାଇନାଲି ଖୋଲିବା ବ୍ୟାଗ୍। ମା ଗୁଡ଼ାକ, ମା, ମମ୍ମି, ଆସ ଦେଖିବ କ'ଣ ଆସିଛି ତମ ଯୋଗୁ। ଖୋଲିଦେବା, ସେ ନ ଆସୁ, ସେ କାମରେ ବିଜି ଅଛି। ତ ଖୋଲିଦେବା। ଓ ମାଇ ଗଡ୍, ଫାଷ୍ଟ ବାହାରିଲାଣି କ'ଣ ଇଏ? ଫଳ, ଫଳ, ଫାଷ୍ଟ ଫଳ ବାହାରିଲା। ଠିକ ଅଛି। ୱାଓ, ଜୁତା। ଦେଖିବା ଆଗ ଝିଅ କ'ଣ ଦେଇଛି ଦେଖିବା। ୱାଓ ୱାଓ, ଏଇ ଜୁତାଟା ବଢ଼ିଆ ହେଇଛି, ଆପଣ ଦେଖୁଥିବେ। ଏଇଟା ବେଶୀ ଭଲ ହେଇନି, ଏଇଟା ପୁରା ସିମ୍ପଲଟା, ସିମ୍ପଲ ଚପଲ, କିନ୍ତୁ ଏଇଟା ବଢ଼ିଆ ହେଇଛି, ବହୁତ ସୁନ୍ଦର। ଏଇଟା ତୋର? ଏ ମୋ ମା ପୁରା ଚିକି ଚିକି ଏଟାକୁ ଧରିନେଲାଣି, କହିଲେ ମୋର। ତ ଫାଇନାଲି ୟାପରେ କ'ଣ ବାହାରୁଛି? ତ ଦିଟା ଜୁତା, ଦିଟା, ତ ସେଥିପାଇଁ ଦିଟା ଜୁତା ଦେଇ ଦେଇଛି। ତାପରେ ଏଇଟା କ'ଣ ବାହାରିଲାଣି ଗୋଟେ? ଏଇଟା ବାପାଙ୍କର ଟି ସାର୍ଟ, ହ୍ୱାଇଟ୍ର। ନୂଆ ନା ପୁରୁଣା? ନାଇଁ ନାଇଁ, ନୂଆ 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 ଅଛି। ତ ଏଇଟା ହଉଛି ମୋ ବାପାଙ୍କର ବରମୁଣ୍ଡା ପ୍ୟାଣ୍ଟ। ୱାଓ, ମୋ ନାନୀ ଗୋଟେ ମୋ ପାଇଁ ସୁଜ୍ ପଠେଇଛି, ଦେଖିବା ଆସିବେ। ତ ମୋର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ତାକୁ କହିଥିଲି ମୋ ପାଇଁ ଯେମିତି ହଉ ଗୋଟେ ବୁଟ୍ ପଠେଇବୁ। ତ ଫାଇନାଲି ମୋ ବୁଟ୍ ଆସିଯାଇଛି, ତ ମୁଁ ବହୁତ ଖୁସି। ନା ନା, ଗରମର ଆଉ। ଓହୋ, ଏଇଟା ହଉଛି ଷ୍ଟ୍ରେଟନର।
ମୋ ହେୟାର ଷ୍ଟ୍ରେଟନର ପାଇଁ ମୋ ନାନୀ ପଠେଇଛନ୍ତି, ତ ଦେଖିଲେ।
ଏଇ ଚୁଲା ଜଳାଯିବନି, ଏଇ ପ୍ଲଗ୍ରେ ବସାଇଦେଲେ ଗରମ ପାଣି।
ଏଟା ବି ବାପାଙ୍କର।
ସେଟା ବଡ଼ ବଡ଼ ସବୁ।
ବାପାଙ୍କର ଟି ସାର୍ଟ।
ସେଟା ଦିଟା ଦିଟା ଦେଇଛି।
ବେନିୟନ। ଓହୋ, ଫ୍ୟାନ୍ ନଦେଲା ବେଳକୁ ଗରମ ମାନେ ପ୍ରବଳ। ଫ୍ୟାନ୍ ବିନା ଫ୍ୟାନ୍ରେ ରହି ହଉନି। ଆଉ ଆପଣମାନେ ଦେଖିପାରୁଥିବେ ମୋ ଟପ୍। କେମିତି ଲାଗୁଛି ଆପଣମାନେ କହିବେ। ବାପରେ, କେତେ ଖଣ୍ଡ ଦେଇଦେଇଛି। ଇଏ ବି ଗୋଟେ ଟପ୍ ମୋର। ଇଏ ବି ଗୋଟେ। ୱାଓ, ଏଇଟା ପୁରା ମସ୍ତ ହେଇଛି ସବୁଠାରୁ। କେମିତି ଲାଗୁଛି ଆପଣଙ୍କୁ? ତ ଫାଇନାଲି ଇଏ ଗୋଟେ ଆଇନା, ଆଇନାରେ ମୁହଁ ଦେଖାଯିବ। ତ ଫାଇନାଲି ଏତିକି ଜିନିଷ ଆସିଥିଲା ଆମର। ଦେଖନ୍ତୁ, ଏଇ ଜୁତାଟା ମୋ ପାଦକୁ ଭଲ ଲାଗୁଛି ନାଇଁ? ଏଟା ଭଲ ଲାଗୁଛି। ଅବଭିୟସଲି ଏଇଟା ଭଲ ଲାଗୁଛି, କାହିଁକି ନା ଷ୍ଟୋନ୍ ଫୋନ୍ ବସିଛି। କିଛି କଥା ନାହିଁ, ଏ ଚପଲଟାକୁ ବି ମୁଁ ବହୁତ ଡିଜାଇନ୍ କରିଦେବି ଷ୍ଟୋନ୍ ଫୋନ୍ ଲଗେଇ ଦେଇକି। ତ ଯେଉଁଦିନ ଲଗେଇବି ଏଥିରେ ଷ୍ଟୋନ୍ ଫୋନ୍, ମୁଁ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଆପଣମାନଙ୍କର ଯେଉଁ ପ୍ଲେନ୍ ଜୁତା ଅଛି କି ପ୍ଲେନ୍ ଚପଲ ଅଛି, ତାକୁ ବି ଆପଣମାନେ ଡିଜାଇନ୍ କରିପାରିବେ ସେଇଭଳିଆ। ତ ଫାଇନାଲି ମୁଁ ଗୋଟେ ଭିଡ଼ିଓ ବନେଇବି, ବନେଇକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି?